ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଗଙ୍ଗା କୂଳରେ କେଉଁ କେଉଁ କାର୍ଯ୍ୟ କରିବାର ବିଧାନ, ଶେଷ ଭାଗ। କହିବ ମଧୁର କରି ଯଥାର୍ଥ ବଚନ, ମିଥ୍ୟା କୂଟ ଷଣ୍ଢ ଆଦି କହିବ ବର୍ଜନ। ନ କରିବ ପର ନିନ୍ଦା ପର ଅପବାଦ, ମୂଳ ମତ ନ ତେଜିବ ନ ରହିବ ପାର। ତିଳ ବିନା ତର୍ପଣ ଆନେ ନ କରିବ, ସୁଜନ ଜନଙ୍କୁ ନୀଚ ଭାଷା ନ କହିବ। ଅମେଧ ପଦାର୍ଥ ନ ପକାଇବ ସେଠାରେ, କାଳ କଟାଇବ ସାଧୁ ସତ୍ସଙ୍ଗ ସଙ୍ଗରେ। ତୈଳ ଲଗାଇ କେବେ ନ କରିବ ସ୍ନାନ, ଏକ ବେଳେ କରୁଥିବ ହବିଷ୍ୟ ଭୋଜନ। ସୁନା ରୂପା ଅଳଙ୍କାର ନ ଘେନିବ ଅଙ୍ଗେ, ନ କରିବ ସମ୍ଭାଷଣ ନୀଚ ଲୋକ ସଙ୍ଗେ। ବନ୍ଧୁ କୁଟୁମ୍ବଙ୍କ ଚିନ୍ତା ମନ ପାଶୋଇବ, ସବୁବେଳେ ଗଙ୍ଗାଙ୍କର ନାମ ଜପୁଥିବ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ, ଯେତେ ଦୂର ଯାଏ ଗଙ୍ଗା ମାରିଥାନ୍ତି ଜାଣ। ସେଠାବର 107 ହସ୍ତ ଯାଏ ଗର୍ଭ କ୍ଷେତ୍ର, ସେହି ସ୍ଥାନ ଗୋଟି ଅଟେ ପରମ ପବିତ୍ର। ତହିଁ ଏକ ଅଙ୍କାର ଛେପ ମଳ ମୂତ୍ର ଲାଳ, ତ୍ୟାଗ କଲା ପାଇଁ ପାଏ ମହାପାପ ଫଳ। ପର ନିନ୍ଦା ପରବାଦ କହିଲେ ସେଠାରେ, ଦେହାନ୍ତେ ପରଇ ଯାଇ ଘୋର ନରକରେ। ଗଙ୍ଗା କୂଳେ ବାସ କରି ଗଙ୍ଗା ଜଳ ସହି, ଦେଖାଇବ ପାଇଁ ଆନ ଜଳ ଆଣେ ଲୋଳେ। ସେ ମହାପାତକେ ତାର ମୁଖ ନ ଚାହିଁବ, ଅଥବା ଚାହିଁଲେ ଘୋର ନରକେ ପଡ଼ିବ। ଶୁଦ୍ଧ ମନ ହୋଇ ଗଙ୍ଗା ଜଳ ଘେନି କରେ, ଦେବତା ପିତୃଙ୍କ ପୂଜା କରିବ ତହିଁରେ। ଗୁରୁଙ୍କୁ ପୂଜିବ, ଇଷ୍ଟ ଦେବଙ୍କୁ ପୂଜିବ, ଗୁରୁ ଠାରୁ ମନ୍ତ୍ର ଦୀକ୍ଷା ସେଠାରେ ଘେନିବ। ଶୁକ୍ର ବସ୍ତ୍ର ବା ସେ ବସ୍ତ୍ର ପିନ୍ଧେ, ଟିକସ ମସ୍ତ କରେ ପାଗ ବନ୍ଧେ। ରୁଦ୍ରାକ୍ଷ ତୁଳସୀ ମାଳ କଣ୍ଠେ ଲଗାଇନ, ଜପ ତପ ଆରମ୍ଭିବ ଗଙ୍ଗା କୂଳେ ପୁନଃ। ଧୂପ ଦୀପ ଘୃତବତୀ ତ୍ରିସନ୍ଧ୍ୟାରେ ଦେଇ, ଗଙ୍ଗା ଦେବୀଙ୍କୁ ପୂଜିବ ଭକ୍ତି ଭରେ ତହିଁ। ସକଳ ତୀର୍ଥଙ୍କ ମଧ୍ୟେ ଅଟଇ ସେ ସାର, ନାରାୟଣ ଗଙ୍ଗା ଅଟେ ମୁକତିର ଦ୍ୱାର। ତାହା ସମାନ ପରେ ନାହିଁ ତୀର୍ଥ କେହି, ଅଧମ କ୍ଷେତ୍ର ମହାନ ସେ ପାରେ ଭଣଇ। ଅଧମ କ୍ଷେତ୍ର ମହାନ ସେ ପାରେ ଭଣଇ, ଅଧମ କ୍ଷେତ୍ର ମହାନ ସେ ପାରିବ ନାହିଁ। ଓଁ ନମଃ ଶିବାୟ।